ନିଆଳିରେ ଜଣେ କରୋନା ପଜିଟିଭ୍ ବାହାରିଥିବାରୁ ସ୍ଥାନୀୟ ସରପଞ୍ଚ ନିଆଳିକୁ ଆଜି ସଟ୍ଡାଉନ୍ ଘୋଷଣା କରିଛନ୍ତି। କରୋନାର ଭୟାବହତା ଥିବାରୁ ଲୋକମାନେ ଏହାକୁ ମାନିଛନ୍ତି। ଆଜି ନିଆଳି ବଜାର, ଦୋକାନ ଆଉ ଅଫିସ୍, ବ୍ୟାଙ୍କ ସବୁ ବନ୍ଦ ଅଛି।
ପଞ୍ଚାୟତର ଯୁବକ ଜଣେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ପଞ୍ଚାୟତକୁ ଆମେ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ 72 ଘଣ୍ଟା ପାଇଁକି ସଟ୍ଡାଉନ୍ କରୁଛୁ ଏବଂ ତା'ର କଣ୍ଟାକ୍ଟ ଟ୍ରେସିଂ କେମିତି ଶୀଘ୍ର ଚାଲୁ ରହିବ, ତା ସଂସ୍ପର୍ଶ ଆସିଥିବା ଲୋକମାନଙ୍କର କେମିତି ଅନ୍ୟମାନଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପାଇଁ ମୁଁ ସବ୍ କଲେକ୍ଟର ମହାଶୟଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ଏଥିରେ ନିଆଳି ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ସମେତ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ଶୁକ୍ରବାର ସକାଳ 7ଟାରୁ ଆସନ୍ତା ସୋମବାର ସକାଳ 7ଟା ଯାଏଁ 72 ଘଣ୍ଟା ନିଆଳିକି ସଟ୍ଡାଉନ୍ କରାଯିବ।